ଆମେରିକାକୁ ଲାଗିଲା ବଡ଼ ଝଟକା। ଇରାନ ବିପକ୍ଷ ଯୁଦ୍ଧରେ 42ଟି ଆମେରିକୀୟ ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଯୁଦ୍ଧରେ 42ଟି ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ଡ୍ରୋନ୍ ନଷ୍ଟ ହୋଇଥିବା ଆମେରିକାର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ୍ ବା ସିଆର୍ଏସ୍ ରିପୋର୍ଟ ତଥ୍ୟ ମିଳିଛି। ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସେଣ୍ଟ୍ରାଲ କମାଣ୍ଡର ବିବୃତ୍ତିକୁ ଆଧାର କରି ଏହି ତଥ୍ୟ ପ୍ରସ୍ତୁତ କରାଯାଇଛି। ନଷ୍ଟ ବିମାନ ମଧ୍ୟରେ ରହିଛି ଆମେରିକାର ଫାଇଟର ଜେଟ୍ F-35, ଶକ୍ତିଶାଳୀ F-15 ଏବଂ ଅନେକ MQ-9 reaper ଡ୍ରୋନ୍। ଯୁଦ୍ଧ ଚାଲିଥିବାରୁ ଆଗକୁ କ୍ଷୟକ୍ଷତି ବୃଦ୍ଧି ନେଇ ଆଶଙ୍କା ପ୍ରକାଶ ବି ପାଇଛି। ତେବେ ଇରାନ ବିପକ୍ଷରେ ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ସମସ୍ତ ଶକ୍ତିଶାଳୀ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ସାମରିକ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ $29 ବିଲିୟନ ଖର୍ଚ୍ଚ ହୋଇଥିବା ପେଣ୍ଟାଗନ ଘୋଷଣା କରିଛି। ସେପଟେ ଆମେରିକାର କଡ଼ା ଚେତାବନୀ ଶୁଣାଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ସେ କହିଛନ୍ତି, ଯଦି ଟ୍ରମ୍ପ ପୁଣି ଯୁଦ୍ଧ ଆରମ୍ଭ କରନ୍ତି, ତେବେ ଆମେରିକାକୁ ଆହୁରି ବଡ଼ ଆଶ୍ଚର୍ଯ୍ୟଜନକ ଆଘାତ ମିଳିବ।